ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି। ଜିଲ୍ଲାରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଯାଇଛି। 2 ମାସରୁ ଅଧିକ ସମୟ ଧରି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା, ଶୋଭାଯାତ୍ରା, ବିକ୍ଷୋଭ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଆଜିର ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକକୁ 12 ଘଣ୍ଟିଆ ବନ୍ଦ କରାଯାଇଛି ଏବଂ 1993 ମସିହାରେ ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଲା ପରେ ପ୍ରଥମ ଥର ପାଇଁ ଜିଲ୍ଲାବାସୀ କିଛି ଦାବି କରୁଛନ୍ତି ଏବଂ ଏହାକୁ ଦଳ ମତ ନିର୍ବିଶେଷ ସମସ୍ତେ ମଧ୍ୟ ଏହାକୁ ସମ୍ମତ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ ପଚାରିବାକୁ ଯିବା ଭଦ୍ରକବାସୀଠାରୁ ସେମାନେ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ବିଜେପି ସଭାପତି ଅଛନ୍ତି। ସାର୍, ଆମେ ଦେଖିଲୁ 1993 ମସିହା ଦୀର୍ଘ 25 ବର୍ଷ ହେଲାଣି ଜିଲ୍ଲାର ସବୁବେଳେ ବିକଶିତ ହେଇନି। ପ୍ରଥମ ଥର ପାଇଁ ସମସ୍ତ ସବୁ ରାଜନୈତିକ ଦଳ ହୁଅନ୍ତୁ, ସବୁ ସଂଗଠନ ଦାବି କରୁଛନ୍ତି, କେମିତି ଗ୍ରହଣ କରିବେ ଏଟାକୁ?
ଭଦ୍ରକ ଜିଲ୍ଲାବାସୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ଆଜି ଭଦ୍ରକବାସୀ ଏକ ହେଇଛନ୍ତି ଦଳମତ ନିର୍ବିଶେଷରେ। ତ ଜେପି ନଡ୍ଡା ବାଲେଶ୍ୱରରେ ଯେଉଁଦିନ ମେଡିକାଲ କଲେଜର ଶୁଭାରମ୍ଭ କଲେ, ସେଦିନ ଘୋଷଣା କରିଥିଲେ ଭଦ୍ରକ, ଢେଙ୍କାନାଳ ଏବଂ ଯାଜପୁର ଏଇ ତିନୋଟି ଜିଲ୍ଲା ଭିତରୁ ଗୋଟିଏ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ କେନ୍ଦ୍ର ସରକାର ଆବଶ୍ୟକୀୟ ଅନୁଦାନ ଯୋଗାଇ ଦେବେ। ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି ଯେ ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଆମେ ଆବଶ୍ୟକୀୟ ଅନୁଦାନ ଯୋଗାଇ ଦେବୁ। ତ ଆମର ଧାମନଗର ଛକ ପାଖରେ 227 ଏକର ଜମି ମଧ୍ୟ ଅଛି। ଯଦି ସେଇ ଜମିରୁ ରାଜ୍ୟ ସରକାର ଦିଅନ୍ତେ, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ଦିଅନ୍ତେ, ତାହେଲେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଇପାରନ୍ତା। ତ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଭଦ୍ରକବାସୀଙ୍କ ସାମୂହିକ ସ୍ୱାର୍ଥ ସାଧନ ପାଇଁ। ଏ ଗୋଟେ ଜନ ଆନ୍ଦୋଳନ ରୂପ ନେଇଛି। ଯେ ପର୍ଯ୍ୟନ୍ତ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୋଇଛି, ଆମେ ସମସ୍ତେ ଏକାଠି ହେଇକି ଭଦ୍ରକବାସୀଙ୍କ ସ୍ୱାର୍ଥ ପାଇଁ ଏ ଲଢ଼େଇକି ଜାରି ରଖିବୁ।
ଏ ଆନ୍ଦୋଳନ 2 ମାସ ହେଲା ଚାଲିଛି ତା ନୁହେଁ, 95 ମସିହାରୁ ଚାଲିଛି ଆନ୍ଦୋଳନ। ମୁଁ ନିଜେ ସେ ଆନ୍ଦୋଳନ ସମ୍ପୃକ୍ତ। ଭଦ୍ରକ ଓକିଲ ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ହେଇଛି, ଭଦ୍ରକର କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ ହେଇଛି। କିନ୍ତୁ ସମସ୍ତେ ଯେହେତୁ ଏକଜୁଟ ହେଇପାରିଲେନି, ତେଣୁ ଭଦ୍ରକରେ ବର୍ତ୍ତମାନ ଭିତ୍ତିଭୂମି ଅଛି। ବାରିପୁର ପାଖରେ, ଆମର ଭଣ୍ଡାରୀପୋଖରୀ ଯେଉଁ ବାରିପୁର ପାଖ ଛକ ପାଖରେ ଜାତୀୟ ରାଜପଥର 16 ନମ୍ବର ପାଖରେ 205 ଏକର ଜାଗା ଅଛି। ଯଦି ସେ ଜାଗାରୁ 50 ଏକର ଜାଗା ଦେଇଦିଅନ୍ତି, ଯେଉଁଟା ଧରଣ ସୁଗାର ପାଇଁ ମଧ୍ୟ ଗୃହୀତ ଅଧିଗ୍ରହଣ ହେଇଥିଲା, ତାହେଲେ କେନ୍ଦ୍ର ସରକାର ଯଦି ଟଙ୍କା ଦେଇଦିଅନ୍ତି ତାହେଲେ ସେଠି ମଧ୍ୟ ମେଡ଼ିକାଲ କଲେଜ ହେବ। ଏବଂ ମେଡ଼ିକାଲ କଲେଜରେ କେବଳ ଭଦ୍ରିକିଆ ଯେ ଉପକୃତ ହେବେ ତାହା ନୁହେଁ, ଯାଜପୁରବାସୀ ହେବେ, ବାଲେଶ୍ୱରର ମଧ୍ୟ ସିମୁଳିଆ ଖଇରା ଲୋକ ହେବେ, କେଉଁଝର କିଛି ଲୋକ ହେବେ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଲୋକ ହେବେ, ଭଦ୍ରକ ଲୋକ ହେବେ। ତେଣୁ ଏଠି ମେଡ଼ିକାଲ କଲେଜ ହେବା ଦରକାର।
ପ୍ରଥମ ଥର ଦାବି ନୁହେଁ, ଦାବି ବିଭିନ୍ନ ଜାଗାରେ ହେଉଥିଲା, କିନ୍ତୁ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଭାବରେ ହେଉଥିଲା। କିନ୍ତୁ ଏଇଥର ଗୋଟିଏ ଦାବି ଯେଉଁଟାକି ସମସ୍ତେ ନିଜ ହୃଦୟରୁ ଭାବିଛନ୍ତି ଭଦ୍ରକବାସୀ ଯେ ଏ ଦାବିଟା ଆମର ନ୍ୟାଯ୍ୟ ଦାବି ଏବଂ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ନିହାତି ଆବଶ୍ୟକ। ତେଣୁ ମୁଁ ବି ଦେଖୁଛି ଯେ ସବୁ ଦଳର କଂଗ୍ରେସ, ବିଜେଡି, ବିଜେପି ଏବଂ ସବୁ ଅନୁଷ୍ଠାନ, ବ୍ୟବସାୟୀ ସଂଘ, ସମସ୍ତେ NGO ମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମେ କେବଳ ଗୋଟିଏ ଗୁହାରି କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ, ଅନୁଦାନ ଦେଲେ ଜମି ଦେବୁ, ଜମି ଦେଲେ ଅନୁଦାନ ଦେବୁ, ଏଥିରୁ ବିରତ ହୁଅନ୍ତୁ। ଭଦ୍ରକବାସୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣମାନେ ଏକ ହୁଅନ୍ତୁ, ଆପଣ ଅନୁଦାନ ଦିଅନ୍ତୁ, ଆପଣ ଜମି ଦିଅନ୍ତୁ। ଜମି ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରାଯିବ, ଅନୁଦାନ ଆସିଲା ମାନେ ଜମି ପ୍ରୋଭାଇଡ଼ କରାଯିବ ଏବଂ ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ।
ଭଦ୍ରକ ଜିଲ୍ଲାର 15,17,000 ହେଉଛନ୍ତି ଲୋକ ସଂଖ୍ୟା, 62 ଜଣ ଡାକ୍ତର, 24,093 ଜଣକୁ ଜଣେ ଡାକ୍ତର। ଡାକ୍ତରର ଘୋର ଅଭାବ ଆମ ଜିଲ୍ଲାର, ରାଜ୍ୟର, ଦେଶର। ସେଥିପାଇଁ ସବୁଆଡ଼େ ମେଡ଼ିକାଲ କଲେଜ ହେଉଛି। ଆମର ନ୍ୟାଯ୍ୟ ଦାବି ଆମେ ଉପସ୍ଥାପନ କରୁଛୁ। ସଂଗ୍ରାମ ସେନାକୁ ଆବାହକ ସଂଗ୍ରାମ ଆଚାର୍ଯ୍ୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଭଦ୍ରକବାସୀ ଏକଦମ ଏକ ହେଇଛନ୍ତି। ସେ ରାଜ୍ୟ ଦଉ କି କେନ୍ଦ୍ର ଦଉ, କିନ୍ତୁ ଦାବି ଆମର ହେଲେ ସିନା କେନ୍ଦ୍ର ରାଜ୍ୟ କଥା ବୁଝିବ। ସେ କିଏ ସେୟାର ଦେଲା କିଏ ନଦେଲା, କିନ୍ତୁ ଆମେ ଭଦ୍ରିକିଆ ଆଗେ ଏକ ହେଇଛୁ, ଡାକ୍ତର ନା କ'ଣ ମେଡ଼ିକାଲ କଲେଜ କରିବୁ।
ଯାହା ସମସ୍ତେ କହୁଥିଲେ ଯେ ଦାବି ଅନୁଦାନ ଦେଉ ବା ଜମି ଦେଉ, କିନ୍ତୁ ସମସ୍ତଙ୍କର ଏକ ଦାବି ହେଉଛି ଭଦ୍ରକରେ କିଭଳି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ତ ଦେଖାଯାଉ ଏଥିପ୍ରତି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। କେନ୍ଦୁଝରରେ 500 ଚାଷୀଙ୍କୁ ଅଟକ ରଖିଲା ପୋଲିସ। ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ଆସୁଥିଲେ ଶତାଧିକ ଚାଷୀ। ରେଳ ଷ୍ଟେସନରେ ଚାଷୀଙ୍କୁ ଅଟକ ରଖିଲା ଟାଉନ ଥାନା ପୋଲିସ। ଯାଜପୁର କୁଆଖିଆରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା କରିଥାନ୍ତେ ଚାଷୀ। ମହିଳା ଚାଷୀଙ୍କୁ ପୋଲିସ କଲ୍ୟାଣ ମଣ୍ଡପ ଓ ପୁରୁଷ ଚାଷୀଙ୍କୁ ଟାଉନ ଥାନାରେ ଅଟକ ରଖିଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଆନ୍ଦୋଳନ ଡାକରା ଦେଇଛି ସଂଗଠନ।
ଡିଷ୍ଟ୍ରିକ୍ଟର ଏଇ ଯେଉଁ ଚାଷୀ ଭାଇମାନଙ୍କର ଜିଲ୍ଲା ସଂଯୋଜକ ମୁଁ। ଚାଷୀ ଭାଇମାନେ ଆଜି ଆମେ ସବୁ ଏକତ୍ରିତ ହେଇ ଆମେ ଯାଉଥିଲୁ ଭୁବନେଶ୍ୱର। ଆମର ଯେଉଁ କୁଆଖିଆରୁ ଭୁବନେଶ୍ୱର 7 ଦିନ ପାଇଁ ପଦଯାତ୍ରା ଅଛି, ସେଥିପାଇଁ ଆମେ ଯାଉଥିଲୁ। ତ ଏ ପୁଲିସ ମାନେ ଆମକୁ ଅଟକେଇକି ଆଣିକି ଯେଉଁ କଲ୍ୟାଣୀ ମଣ୍ଡପରେ ରଖିଛନ୍ତି। ତ କ'ଣ ପାଇଁ ରଖିଲେ? ଆମେ ତ କାହାରି ଚୋରି ହାରିକି କିଛି କରିନାହିଁ। ଆମେ ଆମର ଚାଷୀର ହକ୍ ପାଇଁ, ପେଟ ପାଇଁ, ମାଟି ପାଇଁ ଆମେ ଯାଉଥିଲୁ।
ଆମେ କେଉଁଝରରୁ କୁଆଖାଇ ପର୍ଯ୍ୟନ୍ତ ଯାଇଥାନ୍ତୁ, ସେଇଠି ପଦଯାତ୍ରା କରି ଭୁବନେଶ୍ୱର ପହଞ୍ଚିଥାନ୍ତୁ। କିନ୍ତୁ ଆମକୁ ଷ୍ଟେସନରେ କେଉଁଝରରୁ ଆମକୁ ପୋଲିସ ଆମକୁ ଛାଡ଼ିଲା ନାହିଁ। ସେଇଠି ଅଟକେଇ ଦେଇକି ଏଇଠି କଲ୍ୟାଣୀ ମଣ୍ଡପରେ ଆମକୁ ବନ୍ଦୀ କରିକି ରଖିଛନ୍ତି। ଆଉ 1000 ପାଖାପାଖି ଆମେ ଏଇଠି ଅଛୁ। ଅଛନ୍ତି, ସେ ଆମକୁ ଆଉ କେଉଁଠି ରଖିଦେଇଛନ୍ତି। ଆମକୁ ମାନେ ଅଧା ଅଧା ଜାଗାରେ ରଖିଛନ୍ତି ପୋଲିସ ଆଣିକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କୃଷକ ସଂଗଠନ ନିଜର ଦାବି ପାଇଁ ଯାଉଥିଲେ ଭୁବନେଶ୍ୱର, ତେବେ ସେମାନଙ୍କୁ ବର୍ତ୍ତମାନ ବାଧା ଦିଆଯାଇଛି, ଅଟକ ରଖାଯାଇଛି 500 ଚାଷୀଙ୍କୁ, କାହିଁକି?
ଯୋଗମାୟା, ଯାହା ଆମେ କଥା ହଉଥିଲୁ ସଦର ଏସଡିପିଓଙ୍କ ସହିତ, ଏହାର କାରଣ ସମ୍ପର୍କରେ ପଚାରିଥିଲୁ। ତାର କହିବା କଥା ଯେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଚାଷୀମାନଙ୍କୁ ଅଟକ ରଖାଯାଇଛି। ଦୁଇଟି ସ୍ଥାନରେ, ଟାଉନ ଥାନାରେ ପୁରୁଷ ଚାଷୀମାନେ ଅଟକ ରହିଛନ୍ତି ଏବଂ ମହିଳା ଚାଷୀମାନେ ତାଙ୍କୁ ଅଟକ ରଖାଯାଇଛି ପୋଲିସ କଲ୍ୟାଣ ମଣ୍ଡପରେ। ଆମେ ଗୋଟେ ସୂଚନା ଦେବା ଦର୍ଶକମାନଙ୍କୁ ଯେ ଯୋଉ ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ ଦୀର୍ଘ ଦିନ ସେମାନଙ୍କ 3P, ଯୋଉଟା ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବିରେ ଆନ୍ଦୋଳନ କରି ଆସୁଛନ୍ତି, ସେ ସମ୍ପର୍କ ତାଙ୍କ ଦାବି ସମ୍ପର୍କରେ କିଛି ପ୍ରତିଶ୍ରୁତି ମିଳୁନି କାହାଠୁ ବି। ଗତ ମାର୍ଚ୍ଚ ମାସରେ ଏ ସମ୍ପର୍କରେ ଏକ ବିଶାଳ ବିକ୍ଷୋଭ ହେଇଥିଲା, ସମଗ୍ର ଓଡ଼ିଶା ଏବଂ କେନ୍ଦୁଝରରେ ମଧ୍ୟ ହେଇଥିଲା ଏବଂ ବିଧାୟକମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁଲାଇ 5 ସୁଦ୍ଧା ସେମାନେ ବିଧାନସଭାରେ ଚାଷୀମାନଙ୍କ ଦାବି ସମ୍ପର୍କରେ ଦାବି ଉପସ୍ଥାପନ କରିବେ। କିନ୍ତୁ ଏ ସମ୍ପର୍କରେ କୌଣସି ଦାବି, କୌଣସି ପଦକ୍ଷେପ ନିଆଗଲାନି, ଯାହାର ପଦକ୍ଷେପ ସ୍ୱରୂପ ସେମାନେ ଚେତାବନୀ ଦେଇଥିଲେ ଯେ ଅକ୍ଟୋବର 29 ତାରିଖ ସେମାନେ ବିଭିନ୍ନ ସ୍ଥାନ ପଦଯାତ୍ରା କରିବେ ଚାଷୀମାନେ ଏବଂ ଯାଇକି ପହଞ୍ଚିବେ ଏବଂ ନଭେମ୍ବର 5ରେ ଏକ ଭୁବନେଶ୍ୱର ଏକ ବିଶାଳ ରାଲିରେ ଯୋଗ ଦେବେ। ସେଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନ ଯେମିତିକି ପାଟଣା, ସାହାରପଡ଼ା, ସଦର, ଝୁମ୍ପୁରା ଏବଂ ତେଲକୋଇ ବ୍ଲକ ବିଭିନ୍ନ ଚାଷୀ ଆଜି ବିଭିନ୍ନ ସ୍ଥାନ ପଦଯାତ୍ରା କରିବା ପାଇଁ ରେଲୱେ ଷ୍ଟେସନକୁ ଯାଇଥିଲେ ଏବଂ ସେମାନଙ୍କୁ ଯାହା କହିବା କଥା ପୋଲିସର ଯେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ଆମେ ପଚାରିଥିଲୁ ସଦର ଏସଡିପିଓଙ୍କୁ ଯେ କେତେ ସମୟ ଧରି ଅଟକ ରଖିବେ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନଥିଲେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଅଭୟ ମହାପାତ୍ର ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କେନ୍ଦୁଝରରୁ 500 ଚାଷୀଙ୍କୁ ବର୍ତ୍ତମାନ ଅଟକ ରଖିଛି ଟାଉନ ଥାନା ପୋଲିସ। ସେମାନେ ସେମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ଦାବିରେ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଆସୁଥିଲେ ଏବଂ ଏମାନଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ।